ଭୁବନେଶ୍ୱର ମଧ୍ୟ ଆସନରୁ ବିଜେଡି ପ୍ରାର୍ଥୀ କିଏ? ଏଯାଏ ରାଜଧାନୀରେ ଛିଡୁନି ବିଜେଡିର ଟିକେଟ ଅଙ୍କ। ଅନନ୍ତଙ୍କୁ ଅମରେଶଙ୍କ ଜୋରଦାର ବିରୋଧ। ଭୁବନେଶ୍ୱରର ଏକାମ୍ର ଉତ୍ତର ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ବିଜେଡି। ଭୁବନେଶ୍ୱର ଏକାମ୍ରରୁ ଅଶୋକ ପଣ୍ଡା ବିଜେଡି ଟିକେଟ ପାଇଥିବା ବେଳେ ଉତ୍ତର ଆସନରୁ ପୁଣି ଥରେ ଲଢ଼ିବେ ବିଧାୟକ ସୁଶାନ୍ତ ରାଉତ। ତେବେ କିନ୍ତୁ ଭୁବନେଶ୍ୱର ମଧ୍ୟ ବିଧାନସଭା ଆସନରୁ ବିଜେଡି କାହାକୁ ପ୍ରାର୍ଥୀ କରିବ, ତାହା ସୃଷ୍ଟି ହୋଇନାହିଁ। ଆଉ ଏହାକୁ ନେଇ ଆଶାୟୀଙ୍କ ମଧ୍ୟରେ ମଧ୍ୟ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନାଙ୍କ ପାଇଁ କଣ୍ଟା ସାଜିଛନ୍ତି କର୍ପୋରେଟର ଅମରେଶ ଜେନା। ସେହିପରି ଆଉ ଜଣେ ଆଶାୟୀ ହେଲେ ରୁଦ୍ର ସାମନ୍ତରାୟ। ଦୃଢ଼ ସଂଗଠକ ହିସାବରେ ସେ ବି ରେସ୍ରେ ଅଛନ୍ତି। ଅନନ୍ତଙ୍କୁ ହଟାଇବା ପାଇଁ ଉଭୟ ରୁଦ୍ର ଓ ଅମରେଶ ହାତ ମିଳାଇଛନ୍ତି। ମେଳିକରି ଏକାଠି ପ୍ରଚାର ବି ଆରମ୍ଭ କରିଦେଇଛନ୍ତି। ବିବାଦ ଏପରି ବଢ଼ିଛି ଯେ ମୁଖିଆଙ୍କୁ ଅମରେଶ ଜଣାଇ ଦେଇଛନ୍ତି, ମୁଁ ନହେଲେ ନାହିଁ, କିନ୍ତୁ ଅନନ୍ତଙ୍କୁ ଟିକେଟ ନ ମିଳୁ, ନଚେତ ବିଦ୍ରୋହ ଜୋର ହେବ। ଆଉ ବିଦ୍ରୋହୀଙ୍କୁ କାଉଣ୍ଟର କରିବାକୁ ଆଜି ଅନନ୍ତ ନିଜ ସମର୍ଥକଙ୍କୁ ଧରି ନବୀନ ନିବାସରେ ଶକ୍ତି ପ୍ରଦର୍ଶନ କରିଛନ୍ତି। ସମର୍ଥକଙ୍କ ଭିତରେ ଖୋର୍ଦ୍ଧାର କିଛି କର୍ମୀ ଥିବାରୁ ଟିକେଟ ବଞ୍ଚାଇବାକୁ ଅନନ୍ତ ବିକଳ୍ପ ଭାବେ କାଳେ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ ପାଇଁ ମୁଖିଆଙ୍କୁ ଭେଟି ଗୁହାରି କରିଥିବା ଚର୍ଚ୍ଚା ହେଉଛି। ତେବେ ଅନନ୍ତ କିନ୍ତୁ ଟିକେଟ ଲବି ନେଇ ପୁରା ଚୁପ୍। ଧନ୍ୟବାଦ ଜଣାଇବାକୁ ଆସିଥିବା କହି ପ୍ରସଙ୍ଗକୁ ଏଡ଼ାଇ ଯାଇଛନ୍ତି। ତେବେ ବିଦ୍ରୋହ ଓ ବିରୋଧ ସତ୍ତ୍ୱେ ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀରୁ ମନ୍ତ୍ରୀ ଅଶୋକ ପଣ୍ଡାଙ୍କୁ ଟିକେଟ ଦେଇଛି ବିଜେଡି। ଅଶୋକଙ୍କ ବିରୋଧରେ ଚାରି ଚାରି ଥର କର୍ପୋରେଟର ବିରଞ୍ଚି ନାରାୟଣ ମହାସୁପକାର ଏକ ପ୍ରକାର ଯୁଦ୍ଧ ଘୋଷଣା କରିବାରୁ ଅଡୁଆରେ ପଡ଼ିଥିଲା ଶାସକ ଦଳ। ଏପରିକି ପୂର୍ବରୁ ସମିତି ସଭା ସମିତି କରି ପାୱାର ଶୋ କରୁଥିବା ବେଳେ ଆଜିଠାରୁ ପ୍ରଚାର ଆରମ୍ଭ କରିଦେଇଥିଲେ। ହେଲେ ଏସବୁ ସତ୍ତ୍ୱେ ଅଶୋକଙ୍କୁ ପ୍ରାର୍ଥୀ କରାଯାଇଥିବାରୁ ବିରଞ୍ଚିଙ୍କ ପରବର୍ତ୍ତୀ ପଦକ୍ଷେପ କ'ଣ ରହୁଛି, ଏବେ ତା ଉପରେ ନଜର। ସେହିପରି ଭୁବନେଶ୍ୱରର ଉତ୍ତରରେ ପୂର୍ବତନ ବିଧାୟକ ପ୍ରିୟଦର୍ଶୀ ମିଶ୍ର ବିଜେଡି ଛାଡ଼ି ବିଜେପିରୁ ପ୍ରାର୍ଥୀ ହେବା ପରେ ସେଠି ସୁଶାନ୍ତ ରାଉତଙ୍କ ନାଁକୁ ଆଜି ପ୍ରାର୍ଥୀ ଭାବେ ଘୋଷଣା କରିଛି ବିଜେଡି। ଏଥର ରାଜଧାନୀ ରାଜନୀତି ବିଜେଡି ମୁଣ୍ଡ ବ୍ୟଥାକୁ ବଢ଼ାଇ ଦେଇଛି। କୁହୁଳୁଥିବା ଅସନ୍ତୋଷକୁ ଦଳ କିପରି ମ୍ୟାନେଜ କରୁଛି, ତାହା ଉପରେ ନଜର।